କିନ୍ତୁ ଗୋଟେ ଜିନିଷ ଭାଇମାନେ, ଏସବୁ ପକ୍ଷ ଆପଣ ଶୁଣିଲା ପରେ ଗୋଟେ ଜିନିଷ ଆମେ ଯେଉଁଟା ନିର୍ଯାସ ଉପରେ ଆସିପାରିବା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କୁହନ୍ତି ଯେ ଯଦି ରାଜ୍ୟର ପର୍ପସ୍ ସଲ୍ଭ ହେବ, ଯଦି ରାଜ୍ୟ ପାଇଁ କିଛି ଉନ୍ନତିମୂଳକ ପଦକ୍ଷେପ ନିଆଯାଇପାରିବ, ତାହେଲେ କେବଳ ଗୋଟେ ରିଜନାଲ ପାର୍ଟି ମାଧ୍ୟମରେ ହିଁ ନିଆଯାଇପାରିବ। ଯେଉଁ ନ୍ୟାସନାଲ ପାର୍ଟି ମାନେ ଅଛନ୍ତି, ଯାହା ଆମେ ଆଗରୁ କହିଲୁ, ତାଙ୍କର କାର୍ଯ୍ୟ ହେଉଛି ଯେମିତି ବ୍ରିଟିଶ ମାନସିକତା ଥିଲା ଯେ ଏଠୁ ଆମର ଯେଉଁ ବହୁମୂଲ୍ୟ ଓଡ଼ିଶା ରତ୍ନଗର୍ଭା, ଏଠୁ ଯେଉଁ ଜିନିଷ ଲୁଟ୍ କରି ନେଇ ପଳେଇବେ ରେଲୱେ ଲାଇନ୍ ମାଧ୍ୟମରେ, ୟାଙ୍କର ମଧ୍ୟ ସେଇ ମାନସିକତା ଯେ କେମିତି ତାକୁ ଲୁଟ୍ କରିବେ। ଆମେ ପଚାରିବାକୁ ଚାହୁଁଛୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ, ପଚାରିବାକୁ ଚାହୁଁଛୁ ବିଜେପିର ସଭାପତି ଶ୍ରୀ ସମୀର ମହାନ୍ତିଙ୍କୁ, ପଚାରିବାକୁ ଚାହୁଁଛି ଓଡ଼ିଶା ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ, ପଚାରିବାକୁ ଚାହୁଁଛୁ ଓଡ଼ିଶା ଯେଉଁମାନେ ହେଇଛନ୍ତି ସାଂସଦ, ଯେଉଁମାନେ ଭାରତୀୟ ଜନତା ପାର୍ଟି ତରଫରୁ ବା ପବିତ୍ର ସଂସଦକୁ ଯାଉଛନ୍ତି, ଥରେ ମାତ୍ର ସେମାନେ ଏ ଇସ୍ୟୁକୁ କେବେ ସମୟ ଦେଇକରି ଉଠେଇଛନ୍ତି କି ପାର୍ଲାମେଣ୍ଟରେ? ଗୋଟେ ଥର କେବେ ଚିନ୍ତା କରିଛନ୍ତି କି ଯେ ଏ ଅଞ୍ଚଳର ଲୋକ ସାମୂହିକ ଭାବେ ଓଡ଼ିଶାର ଉନ୍ନତି ପାଇଁ ଏ ରେଳବାଇ ଲାଇନର ଆବଶ୍ୟକତା ଅଛି? ଆମେ ଆଶା କରୁଛୁ ଯେ ଏଇ ଯେଉଁ ଜୁମଲାର ବଜେଟ୍ ଆପଣମାନେ କରିଛନ୍ତି, ଯେଉଁ ଜୁମଲାକୁ ନେଇକରି ଆପଣ ଆପଣଙ୍କର ଶାସନ କରନ୍ତି, ଏ ବଜେଟ୍ ରେଳବାଇ ବଜେଟ୍ ମଧ୍ୟ ଜୁମଲାର ବଜେଟ୍। ତଥାପି ଆମେ ସମସ୍ତେ ଜଗନ୍ନାଥଙ୍କର ଲୋକ, ଆମେ ଆଶା କରୁଛୁ ଯେ ଯେଉଁ ମାନ୍ୟବର କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ଗତକାଲି ବଜେଟକୁ ଧରି ଅତି ଉତ୍ସାହିତ ହେଇଥିଲେ, ଯଦି ଦମ ଅଛି ଆପଣମାନଙ୍କର, ଦୟାକରି ଆପଣ ଡିବେଟ୍ ପାଇଁ ଆସିବେ। ଆମେ ପ୍ରସ୍ତୁତ ଅଛୁ। କାହିଁ ଆମର ଡିବେଟ୍ ଓଡ଼ିଶାବାସୀଙ୍କ ପାଇଁ। ଆପଣ ଚେଷ୍ଟା କରୁଛନ୍ତି ଓଡ଼ିଶାକୁ କେମିତି ନ ଆସୁ, ସେଇଥିପାଇଁ ଆମେ ଚାହୁଁଛୁ ଯଦି ଆପଣ ଭାବୁଛନ୍ତି ଯେ ଆମେ ଯେଉଁ ତଥ୍ୟ ଦେଲେ ଆପଣ କିଛି ତଥ୍ୟ ୟାଠୁ ବେଶୀ ଦେଇପାରିବେ, ଆମେ ପ୍ରସ୍ତୁତ ଅଛୁ ଆପଣଙ୍କ ସାଙ୍ଗରେ ଡିବେଟ୍ କରିବା ପାଇଁ। ହାତ ଯୋଡ଼ିକିରି ଅନୁରୋଧ କରୁଛୁ, ଯେଉଁ ସାଂସଦମାନେ ଏଠୁ ଯାଉଛନ୍ତି ପାର୍ଟି ପାଇଁ ଚିନ୍ତା କରନ୍ତୁ, ଆମେ ସେଥିରେ କିଛି ଦୁଇ ମତ ନାହିଁ, କିନ୍ତୁ ପାର୍ଟି ସାଙ୍ଗେ ସାଙ୍ଗେ ମାଟି ପାଇଁ ବି ଅଳ୍ପ ସମୟ ଦିଅନ୍ତୁ। ଆଟଲିଷ୍ଟ ଯେଉଁ ଇସ୍ୟୁ ରାଜ୍ୟ ସାଙ୍ଗରେ ସଂଶ୍ଳିଷ୍ଟ ତାକୁ ନେଇକିରି ପାର୍ଲାମେଣ୍ଟରେ କିଛି ସମୟ ଦିଅନ୍ତୁ, ଉତ୍ଥାପନ କରନ୍ତୁ ଏବଂ ଚେଷ୍ଟା କରି ଯେଉଁ ଜିନିଷ ହେଇପାରିନାହିଁ, ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ, ଆପଣ ଦେବେ 10 କୋଟି ତିଆରି କରିବା ପାଇଁ ବ୍ୟବସ୍ଥା ହେବ 5 କିଲୋମିଟର ରାସ୍ତା। ଆପଣ କହିବେ ଯେ ନୂଆ ଜିନିଷ ଦେଇଦେବୁ, ଅନେକ ଜିନିଷ ହେଇଛି। ଆପଣଙ୍କର ଯେଉଁ ଗୋଟିଏ ପ୍ରୋଜେକ୍ଟ ଦେଇଛନ୍ତି ତାକୁ ମଧ୍ୟ ଜମି ଅଧିଗ୍ରହଣ ପାଇଁ ରିକ୍ୱିଜିସନ୍ ମଧ୍ୟ କରିନାହାନ୍ତି। ସେଇଥିପାଇଁ ଆମେ କହୁଛୁ ଅନେକ ଜିନିଷ ପରି ଏ ଯେଉଁ ରେଳବାଇ ବଜେଟ୍ ଆସିଛି ଗୋଟେ ନୈରାଶ୍ୟଜନକ ବଜେଟ୍। ଏବଂ ଆପଣମାନେ ଜାଣିଥାନ୍ତୁ କେନ୍ଦ୍ରର ଯେଉଁ ଡେଭଲ୍ୟୁସନ୍ ହେଲା ଫାଇନାନ୍ସ କମିଶନ ରେକମେଣ୍ଡେସନରେ, ଏମିତି ବି ଆମେ ଲୁଜ୍ କରୁଛୁ 10,840 କୋଟି। ତାପରେ ଯଦି ରେଳବାଇ ବଜେଟ୍ରେ ଆପଣମାନେ ଉପେକ୍ଷା କରିବେ, କହିଦେବେ କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଟିକିରି କହୁଥିଲେ 5,000 କୋଟି ଦିଆହେଇଛି, 7,000 କୋଟି ଦିଆହେଇଛି, ଦରକାର ନାହିଁ ଆପଣଙ୍କର 5,000 7,000 କୋଟି, ଦରକାର ଓଡ଼ିଶା ପାଇଁ ନ୍ୟାୟ। ଓଡ଼ିଶାର ଲୋକ ପଚାରୁଛନ୍ତି ଆପଣ ଓଡ଼ିଶାରୁ ଯେତେବେଳେ ଆପଣମାନେ ଯାଇଛନ୍ତି ଆପଣ ପାର୍ଲାମେଣ୍ଟରେ କରୁଛନ୍ତି କ'ଣ? ଆମେ ଆଶା କରିବୁ ଆପଣ କିଛି ପ୍ରଶ୍ନ ଉତ୍ଥାପନ କରିବେ। ଆପଣମାନେ ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ।
7,200 କୋଟି ଟଙ୍କା ଆପଣ ମାଗିଥିଲେ, ଆମେ ଗଣମାଧ୍ୟମରେ ସମସ୍ତେ ଖବର କଲୁ, ମିଳିଲା 6,995 କୋଟି। ଆପଣଙ୍କ ପାଖରେ ବି ଖବର ଅଛି। କିନ୍ତୁ ଯୋଉ 6ଟି ଜିଲ୍ଲା ନାହିଁ ବୋଲି କହୁଛନ୍ତି, କିଛି ସେଭଳି ଯାଇଥିଲା କି ଚିଠି କେନ୍ଦ୍ର ରେଲୱେ ମନ୍ତ୍ରୀଙ୍କ ପାଖକୁ କି ଆମର ଏଇ ଡିମାଣ୍ଡ ଅଛି ସ୍ପେସିଫିକଲି ଏଇ ଏରିଆରେ ଏତିକି ପାଇଁ?
ଆଚ୍ଛା,
ମୋଟାମୋଟି ଟଙ୍କା ଦେଇଦେଲେ, କିନ୍ତୁ ଆପଣ ଯୋଉ କଥା ଉଠଉଛନ୍ତି, ଏ ପୂର୍ବରୁ କିଛି ପ୍ରସ୍ତାବ ଦିଆଯାଇଥିଲା କି ଲିଖିତ ଭାବେ?
ସ୍ୱାତି ମ୍ୟାଡ଼ାମ, ଆପଣଙ୍କୁ ଆମେ ବହୁତ ରେସ୍ପେକ୍ଟ କରୁ, ଆପଣ ଆମ ଭଉଣୀ। ଆପଣ ମୋତେ କୁହନ୍ତୁ, ଏଇ ଯେଉଁ ସଂଖ୍ୟାଟି ଆପଣ କହିଲେ, ଇଏ କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଶ୍ନଟି ଆମେ ପଚାରିବା? ଆମର ପ୍ରକୃତ କ୍ଷେତ୍ରରେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ପ୍ରକୃତ କ୍ଷେତ୍ରରେ ଯେଉଁ 7,000 କୋଟି ସିଏ କହିଛନ୍ତି, ରେଳବାଇ ମନ୍ତ୍ରୀ କେତେ କହିଛନ୍ତି ଉତ୍ତର ଦିଅନ୍ତୁ।
ସାର୍, ଆମେ କହିଲୁ କିଛି ପ୍ରସ୍ତାବ ଦେଇଥିଲା କି? ଆଜ୍ଞା,
ତାହେଲେ ଯଦି ରେଳବାଇ ମନ୍ତ୍ରୀ ରେଳ ବିଭାଗର, ଯଦି ସିଏ କହିବେ 5,500 କୋଟି ଏବଂ ଧର୍ମେନ୍ଦ୍ର ପ୍ରଧାନ ତୈଳ ବିଭାଗର, ଯେଉଁ ତୈଳ ଆଜି 100 ଉପରୁ ଡେଇଁଲାଣି, ଆମେ ଦେଇଥିଲୁ 7,200 କୋଟି।
ଓକେ। ସାର୍, ପ୍ରସ୍ତାବ କେତେ ଦେଇଥିଲେ? ମୁଁ ଆପଣଙ୍କୁ ପଚାରିଲି ସାର୍,
ଆଉ ଆପଣ, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ଶୁଣନ୍ତୁ।
ସ୍ପେସିଫିକାଲି କୋଉ କୋଉ ଏରିଆ ପାଇଁ ସାର୍,
ଆଜ୍ଞା ଲଲିତ ଭାଇ, ଆଜ୍ଞା ଶୁଣନ୍ତୁ, 6ଟା ଡିଷ୍ଟ୍ରିକ୍ଟ ଯେଉଁଥିରେ ରେଲୱେ କନେକ୍ଟିଭିଟି ନାହିଁ, ସେଇଥିରୁ 3ଟା ଡିଷ୍ଟ୍ରିକ୍ଟ କେଉଁଥିରେ ଆସୁଛି?
ଚିଠିରେ ତ କିଛି ମେନସନ ହେଇନାହିଁ। ହଁ ମ୍ୟାଡ଼ାମ, କୁହନ୍ତୁ।
ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନରେ। ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନରେ ଯେଉଁ 6ଟି, ଯେଉଁ 3ଟି ଡିଷ୍ଟ୍ରିକ୍ଟ ଆସୁଛି, ସେଇ ଭିତରୁ ହେଲା ବୌଦ୍ଧ, ସେଇ ଭିତରୁ ହେଲା କନ୍ଧମାଳ, ଏବଂ ପାର୍ସିଆଲି ସୋନପୁରର ଜଷ୍ଟ ଲାଇନଟି ଟଚ୍ କରୁଛି।
ମ୍ୟାଡ଼ାମ, ବୌଦ୍ଧରେ କେତେ ଜମି ଅଧିଗ୍ରହଣ ସରିଛି ବର୍ତ୍ତମାନ ସୁଦ୍ଧା?
ଜମି ପାଇଁକି ରାଜ୍ୟ ସରକାର କହିଛନ୍ତି ସମ୍ପୂର୍ଣ୍ଣ ଭାବରେ ଜମି ଦେବେ।
ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ଗ୍ରାଉଣ୍ଡ ଜିରୋ ଶୁଣନ୍ତୁ, ଆପଣ ଯାଇଛନ୍ତି।
କେତେ ସରିଛି ମ୍ୟାଡ଼ାମ? ଗ୍ରାଉଣ୍ଡ ଜିରୋରେ କୋଉଠି ମ୍ୟାଡ଼ାମ? ମ୍ୟାଡ଼ାମ, ଗ୍ରାଉଣ୍ଡ ଜିରୋ sir ଆମେ ବି ଯାଇଛୁ, ଗ୍ରାଉଣ୍ଡ ଜିରୋରେ କିଛି ଜମି ଏପର୍ଯ୍ୟନ୍ତ ଅଧିଗ୍ରହଣ ହେଇନି ସାର୍।
ସ୍ୱାତି ମ୍ୟାଡ଼ାମ, ସ୍ୱାତି ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଏଇ କଥା ବାରମ୍ବାର ଉଠୁଛି ସାର୍।
ଇଭେନ୍ ଖୋର୍ଦ୍ଧା ବଲାଙ୍ଗୀରରେ ଟୋଟାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଫ୍ୟାସିଲିଟେସନ ଦରକାର ସବୁ ସରିଛି। କେବଳ ଗୋଟେ 5 କିଲୋମିଟର ଷ୍ଟ୍ରେଚ୍ ଯୋଉଟା ଅଟକିଛି ଏନଜିଟିର ଗୋଟେ ଅର୍ଡରରେ। ଆପଣ ବୁଝିବା ଦରକାର, ଯୋଉଟା ଭାରତୀୟ ଜନତା ପାର୍ଟି ଗୋଟେ ଯୋଉଥିପାଇଁ ଆମେ କହିଲୁ ଜୁମଲାର ବଜେଟ୍, ମିଛ କହିକିରି ଆଳ ନେଇକିରି ସିଏ ଦେଖାନ୍ତୁ ଯେ କୋଉ ଜାଗାରେ ଜମି ଅଧିଗ୍ରହଣ ହେଇପାରୁନାହିଁ। ସ୍ୱାତି ମ୍ୟାଡ଼ାମ, ଆପଣଙ୍କ ମାଧ୍ୟମରେ ପୁଣି ପଚାରିବୁ ପ୍ରଶ୍ନ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଯେ ଆପଣ ଯୋଉ କହୁଛନ୍ତି ଯେ ଜମି କଥା, ଆପଣ କୁହନ୍ତୁ କୋଉ ଜାଗାରେ ଜମି ଅଧିଗ୍ରହଣ ହୋଇନାହିଁ।
ଆମେ ତ ପଚାରୁଛୁ ସାର୍, ବୌଦ୍ଧ ଜିଲ୍ଲାରେ କେତେ ଜମି ଅଧିଗ୍ରହଣ ହେଇଛି ସାର୍?
ହଁ,
ସାର୍, ବୌଦ୍ଧ ଜିଲ୍ଲାରେ କେତେ ଜମି ଅଧିଗ୍ରହଣ ହେଇଛି କହୁନାହାନ୍ତି ସାର୍।
ହଁ, ଗୋଟେ ଗୋଟେ କରି ପ୍ଲିଜ, ଗୋଟେ ଗୋଟେ କରି।
5 କିଲୋମିଟର ଏନଜିଟି ପାଇଁ ରହିଛି, ତାମାନେ ଯୋଉ 5 କିଲୋମିଟରକୁ ଛାଡ଼ି ବାକି ତିନିଟା ଡିଷ୍ଟ୍ରିକ୍ଟରେ ସବୁ ଜମି ଅଧିଗ୍ରହଣ ହେଇଛି।
ହଁ,
ଆଜ୍ଞା ଆଜ୍ଞା, ଆଜ୍ଞା, ଆମେ ଆପଣଙ୍କୁ ଆମ ତଥ୍ୟ ଦେଲୁ।
କମ୍ପ୍ଲିଟ୍, ପ୍ରୋସେସ୍ is କମ୍ପ୍ଲିଟ୍।
ଆପଣ ଆଗ ଆମ କୋଶ୍ଚିନ୍ ଯାହା ଆଜି ଆମେ ପ୍ରେଜେଣ୍ଟ କଲୁ ତାର ଉତ୍ତର ଆମେ ଦରକାର। ଏଇ ଉତ୍ତର ଆସିଲା ପରେ ନେକ୍ସଟ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା।
ଠିକ ଅଛି, ଗୋଟେ ମିନିଟ୍, ଗୋଟେ ମିନିଟ୍। ପ୍ରୀତି, ହଁ କହ, ପ୍ରୀତି କହ। ହଁ,
ଓଡ଼ିଶା ଯୋଉ ଡିମାଣ୍ଡ କରିଥିଲା ସେଇଟା ତ ନିଶ୍ଚୟ ସମସ୍ତେ ଜାଣିଛନ୍ତି, କିନ୍ତୁ ଓଡ଼ିଶା କେତେ ପାଇଲା?
ହଁ, ଆମେ ପରା ସେୟା କହୁଛୁ, ଆମେ ପାଇଛୁ ଆକ୍ଷରିକ ସେନ୍ସରେ ଯଦି ମାନେ ଏଇ ଯୋଉ ବଲାଙ୍ଗୀର, ଖୋର୍ଦ୍ଧା ବଲାଙ୍ଗୀରକୁ ଯଦି କାଟିଦେବେ ଆଡିସନାଲ 500 କ୍ରୋର, ଆମେ ପାଇଛୁ 5000 କୋଟିରୁ କମ୍।
4500 କୋଟି।
ହେଲା, କାଲି ଯୋଉଟା କ୍ୟାଟେଗୋରିକାଲି କହିଛନ୍ତି ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର, ଆପଣଙ୍କ ପାଖରେ, ଆପଣ ଜ୍ଞାନୀ ଲୋକ, ଆପଣ ତଦନ୍ତ କରନ୍ତୁ, ଆପଣ ସତଟା ଜାଣିପାରିବେ।